ମିଜୋରାମ ରେଜଲ୍ଟ ଡେ, ସକାଳ 8ରୁ ଚାଲିଛି ଭୋଟ ଗଣତି। 40 ଆସନରେ ଆସିବ ଫଳାଫଳ। Mizo National Front, Zoram People's Movement ଭିତରେ କଡ୍ଡା ଫାଇଟ୍। ଆଗରେ ଚାଲିଛି ଜେପିଏମ୍। ଚାରି ରାଜ୍ୟରେ ସରକାର ଗଠନ ଲାଗି ତତ୍ପରତା। ତେଲେଙ୍ଗାନାରେ ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଲା କଂଗ୍ରେସ। ଆଜି ବିଧାୟକ ଦଳ ବୈଠକ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରେସ୍ରେ ରମଣ ସିଂ, ବିଷ୍ଣୁଦେବ ଏବଂ ଅରୁଣ ସାହ। ରାୟପୁରକୁ ସବୁ ବିଜେପି ବିଧାୟକଙ୍କୁ ଡକରା। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ ରେସ୍ରେ ଚାରି। ଆଜିଠୁ ସଂସଦର ଶୀତ ଅଧିବେଶନ, 22 ତାରିଖ ପର୍ଯ୍ୟନ୍ତ ଚାଲିବ ଗୃହ। ମୋଟ 21 ବିଧେୟକ ଉପରେ ହେବ ଆଲୋଚନା। ମହୁଆ ମୋଇତ୍ର ପ୍ରସଙ୍ଗରେ ଆଜି ଆସିପାରେ ରିପୋର୍ଟ। 5 ତାରିଖରେ ଆନ୍ଧ୍ର ଉପକୂଳ ଅତିକ୍ରମ କରିବ ବାତ୍ୟା ମିଗଜାଉଁ। ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା, ଅନେକ ସ୍ଥାନ ଜଳବନ୍ଦୀ। ବିଦ୍ୟୁତ, ଇଣ୍ଟରନେଟ୍ ସେବା ପ୍ରଭାବିତ, ଟ୍ରେନ୍ ଚଳାଚଳ ବାତିଲ। କାଲିଠୁ 7 ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଫସଲ କ୍ଷତି ଆଶଙ୍କାରେ ଧାନ କାଟି ନେଉଛନ୍ତି ଚାଷୀ। ଚାରି ରାଜ୍ୟର ନିର୍ବାଚନ ଫଳାଫଳ ପରେ ବଢ଼ିଲା ସେୟାର ମାର୍କେଟ। ଆରମ୍ଭରୁ ସେନ୍ସେକ୍ସ ଏବଂ ନିଫ୍ଟିର ରେକର୍ଡ ବୃଦ୍ଧି। ଆଦାନୀ ସେୟାର ଭ୍ୟାଲୁରେ ଖାସ୍ ବୃଦ୍ଧି। ସେନ୍ସେକ୍ସ 68,000 ପାର। ନିଆଳି ଶ୍ରୀ ମାଧବଙ୍କ ପୀଠରୁ ଶ୍ରୀକ୍ଷେତ୍ରକୁ ପୋଢ଼ୁଆଁ ଯାତ୍ରା। ମାମୁଁ ଘରୁ ଶ୍ରୀଜୀଉଙ୍କ ପାଇଁ ଯାଉଛି ପୋଢ଼ୁଆଁ ଭାର। ଶୋଭାଯାତ୍ରାରେ 90ରୁ ଅଧିକ ସଂକୀର୍ତ୍ତନ ଦଳ ସାମିଲ। ଆସନ୍ତାକାଲି ଶ୍ରୀମନ୍ଦିରରେ ଲାଗି ହେବ ନୂଆ ବସ୍ତ୍ର।